ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠି ଆପଣମାନେ ଟ୍ରେନ୍ ଟିକେଟର ବୁକିଂଟି ଅନଲାଇନରେ ନିଜ ମୋବାଇଲରୁ କରିପାରିବେ। ସେଇ ଭିଡ଼ିଓର ଲିଙ୍କଟି ଆପଣମାନେ ଡେସ୍କ୍ରିପସନରେ ପାଇଯିବେ କିମ୍ବା ଆପଣ ଉପରେ I ବଟନରେ ମଧ୍ୟ ସେଇ ଭିଡ଼ିଓଟି ପାଇଯିବେ। କିନ୍ତୁ ସେଥିପାଇଁ ଆପଣମାନଙ୍କ ପାଖରେ ଆଇଆର୍ସିଟିସିର ଆଇଡି ଏବଂ ପାସୱାର୍ଡ ରହିଥିବା ଦରକାର। ତ ଆଜିର ଭିଡ଼ିଓରେ ଆମେ ଜାଣିପାରିବା କିପରି ଆପଣମାନେ ଆଇଆର୍ସିଟିସିର ଆକାଉଣ୍ଟଟିକୁ ପୁରାପୁରି ମାଗଣାରେ ବନେଇ ଆପଣଙ୍କ ଆଇଡି ଏବଂ ପାସୱାର୍ଡଟି ପାଇଯିବେ। ତ ଏହି ଆଇଆର୍ସିଟିସି ଆକାଉଣ୍ଟଟି ଥିଲେ ଆପଣମାନେ ଟ୍ରେନ୍ କିମ୍ବା ଫ୍ଲାଇଟ୍ର ଟିକଟ ବୁକିଂଟି କରିପାରିବେ ଏବଂ ତା ସହିତ ଆପଣଙ୍କର ଟିକଟଟିକୁ କ୍ୟାନସେଲ କରି ଟଙ୍କାଟି ମଧ୍ୟ ରିଫଣ୍ଡ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଗୁଗଲ କ୍ରୋମ୍ଟି ଓପନ୍ କରି ଗୁଗଲକୁ ପଳାଇ ଆସନ୍ତୁ। ଯଦି ଆପଣମାନେ ଏଯାରେ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣମାନେ ଡେସ୍କଟପ୍ ମୋଡ଼ଟି ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲଟି ପୁରାପୁରି କମ୍ପ୍ୟୁଟର ସ୍କ୍ରିନ୍ ହେଇଯିବ। ତାପରେ ଏଇ ଜାଗାରେ ଆପଣମାନେ ଆଇଆର୍ସିଟିସି ଲେଖନ୍ତୁ ଏବଂ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟରେ ଆପଣମାନେ ପାଇଯିବେ ww.irctc.co.in। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତଳେ ଆପଣମାନେ ଏ ଜାଗାରେ ଓକେ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଅଫିସିଆଲ ସାଇଟ୍ଟିକୁ ପଳେଇ ଆସୁଛନ୍ତି। ଯଦି ଆପଣମାନେ ଏ ଜାଗାରେ ଆଇଆର୍ସିଟିସିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଉପରେ ଦେଖନ୍ତୁ, ରେଜିଷ୍ଟର ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ୟୁଜର ଆଇଡି ଦେବା ପାଇଁ ପଡ଼ିବ। ଏଇ ଜାଗାରେ ଆପଣ ନାମ ଏବଂ ନମ୍ବର ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ପାସୱାର୍ଡଟି ଆପଣଙ୍କର 8ରୁ 15 କ୍ୟାରେକ୍ଟର ଭିତରେ ରହିଥିବା ଦରକାର ଏବଂ ସେଇ ଭିତରେ ଆପଣଙ୍କୁ ଗୋଟେ ବଡ଼ ଆଲଫାବେଟ୍ ଏବଂ ଆପଣ ଗୋଟେ ଛୋଟ ଆଲଫାବେଟ୍ ଏବଂ କିଛି ନମ୍ବର ରହିଥିବା ଦରକାର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏଇଭଳି ଆପଣମାନେ ଆପଣଙ୍କର ପାସୱାର୍ଡଟିକୁ ସେଟ୍ କରିନିଅନ୍ତୁ ଏବଂ ତଳେ ଦେଖନ୍ତୁ, କନଫର୍ମ ପାସୱାର୍ଡରେ ଆଉଥରେ ସେଇ ପାସୱାର୍ଡଟିକୁ ଦେଇଦିଅନ୍ତୁ ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜଟି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତାପରେ ତଳେ ଆପଣମାନେ ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରନ୍ତୁ ଏବଂ ତାର ଆନ୍ସରଟି ଆପଣମାନେ ଦେଇଦିଅନ୍ତୁ, ଯାହାଫଳରେ ଯଦି ଆପଣମାନେ ଇନ୍ ଫ୍ୟୁଚର ଆପଣଙ୍କର ପାସୱାର୍ଡଟି ଭୁଲି ଯାଉଛନ୍ତି, ତ ଆପଣମାନେ ଏହି କ୍ୱେଶ୍ଚନ୍ ଆନ୍ସରଟି ଦେଇ ପାସୱାର୍ଡଟିକୁ ରିକଭର କରିପାରିବେ। ତାପରେ ତଳେ ଏଇ ଜାଗାରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଜାଗାରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ ଏବଂ ସିଲେକ୍ଟ ଅକୁପେସନରେ କ୍ଲିକ୍ କରି ଆପଣଙ୍କର ଅକୁପେସନଟି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଜନ୍ମ ବର୍ଷ ଏବଂ ମାସ ଏବଂ ଡେଟ୍ଟି ଆପଣ ଏଇଭଳି ଭାବରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଏହାର ମ୍ୟାରେଡ୍, ଅନମ୍ୟାରେଡ୍ ଯାହା ଅଛି ଆପଣ ସିଲେକ୍ଟ କରିନିଅନ୍ତୁ। ସାଇଡ଼୍ରେ ଦେଖନ୍ତୁ, ଇଣ୍ଡିଆଟି ଅଟୋମେଟିକ୍ ଆପଣଙ୍କର ସିଲେକ୍ଟ ହେଇଯାଇଥିବ। ଏଇ ଜାଗାରେ ତଳେ ଦେଖନ୍ତୁ, ଆପଣଙ୍କ ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ ଏବଂ ସାଇଡ଼୍ରେ ଆପଣ ଇମେଲ୍ ଆଇଡ଼ିରେ ଆପଣଙ୍କର ଗୋଟେ ଇମେଲ୍ ଆଇଡ଼ି ଦେଇଦିଅନ୍ତୁ ଏବଂ ତଳେ ଫୋନ୍ ନମ୍ବର ଜାଗାରେ ଆପଣ ଗୋଟେ ଆକ୍ଟିଭ୍ ଫୋନ୍ ନମ୍ବର ଦେଇଦିଅନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଆଡ୍ରେସରେ ଏଇ ଜାଗାରେ ଦେଖନ୍ତୁ, ପ୍ରଥମ ବକ୍ସରେ ଆପଣଙ୍କର ଗାଁର ନାମଟି ଦେଇଦିଅନ୍ତୁ ଏବଂ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ଷ୍ଟ୍ରିଟ୍ ଏବଂ ଏରିଆ ଅପସନାଲ ରହିଛି, ଚାହିଁଲେ ଦେଇପାରିବେ, ନହେଲେ ଛାଡ଼ି ଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ପିନ୍କୋଡ଼ଟି ଆପଣଙ୍କର ଦେଇଦିଅନ୍ତୁ। ପିନ୍କୋଡ଼ଟି ଦେଲା ପରେ ଆପଣଙ୍କର ଷ୍ଟେଟ୍ଟି ଅଟୋମେଟିକ୍ ସିଲେକ୍ଟ ହେଇଯିବ ଏବଂ ସିଲେକ୍ଟ ସିଟିରେ ଆପଣଙ୍କର ସହରଟି ସିଲେକ୍ଟ କରିନିଅନ୍ତୁ ଏବଂ ତାପରେ ଦେଖନ୍ତୁ, ପୋଷ୍ଟ ଅଫିସଟି ଆପଣଙ୍କର ସିଲେକ୍ଟ କରିନିଅନ୍ତୁ ଏବଂ ଏଇ ଜାଗାରେ ଫୋନ୍ ନମ୍ବରଟି ଆପଣଙ୍କର ଆଉଥରେ ଦେଇଦିଅନ୍ତୁ। ତାପରେ ଏଇ ଜାଗାରେ ଯଦି ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ଏବଂ କମ୍ୟୁନିକେସନ ଆଡ୍ରେସଟି ଆପଣଙ୍କର ସମାନ ଥାଏ, ଆପଣ ଏଇ ଜାଗାରେ ୟେସ୍ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଅଲଗା ଅଲଗା ଥାଏ, ତ ଆପଣ ନୋ କ୍ଲିକ୍ କରି ଆଉଥରେ ଆଡ୍ରେସଟି ଦେଇପାରିବେ। ତ ଏଇ ଜାଗାରେ ଆମେ ୟେସ୍ କ୍ଲିକ୍ କରିନେବୁ, ଆମର ସମାନ ଅଛି। ତାପରେ ଏଇ ଜାଗାରେ ତଳେ ଦେଖନ୍ତୁ, ଆପଣମାନେ ଟର୍ମସ୍ ଆଣ୍ଡ କଣ୍ଡିସନଟିର ବକ୍ସରେ କ୍ଲିକ୍ କରିନିଅନ୍ତୁ ଏବଂ ଉପରେ ଦେଖନ୍ତୁ, ଯଦି ଆପଣମାନେ ଆଇଆର୍ସିଟିସିର କ୍ରେଡିଟ୍ କାର୍ଡ଼ଟି ଚାହୁଁଛନ୍ତି, ତ ଆପଣମାନେ ଏ ଜାଗାରେ କ୍ଲିକ୍ କରିପାରିବେ। କିନ୍ତୁ ଆମର ଦରକାର ନାହିଁ, ତ ଆମେ ଏ ଜାଗାରେ ଖାଲି ଛାଡ଼ିଦେବୁ। ଏବଂ ତାପରେ ଦେଖନ୍ତୁ, ଏ ଜାଗାରେ "I am not a robot"ରେ click କରିନିଅନ୍ତୁ ଏବଂ ତଳେ ଦେଖନ୍ତୁ, ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରଟି ଭେରିଫାଏ ହେବ। ତ ଏଇ ଜାଗାରେ ଓକେ ବଟନଟିରେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲ ହେଇଯାଇଛି। ଏଇ ଜାଗାରେ ଆପଣଙ୍କର ୟୁଜର ଆଇଡି ଦେଖିପାରିବେ ଏବଂ ଏହି ୟୁଜର ଆଇଡି ଆପଣମାନଙ୍କର ରେଜିଷ୍ଟର ମେଲକୁ ମଧ୍ୟ ସେଣ୍ଡ କରିଦିଆଯିବ। ତ ତଳେ ଆପଣ ଦେଖନ୍ତୁ, ଏଇ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ପେଜଟିକୁ ଯାଇପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ଆପଣ ଉପରେ ହିଁ ପାଇଯିବେ ଲଗ୍ଇନ୍। ଏଇ ଜାଗାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡଟି ଦେଇ ଆପଣ ଏ ଜାଗାରେ କ୍ୟାପଚାଟି ମଧ୍ୟ ଦେଇପାରିବେ କିମ୍ବା ଆପଣ ଚାହିଁଲେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ଓଟିପିଟି ଦେଇ ମଧ୍ୟ ଏ ଜାଗାରେ ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଆଇଆର୍ସିଟିସିର ଆଇଡି ଏବଂ ପାସୱାର୍ଡଟି ଆପଣମାନେ ଫ୍ରିରେ ବନେଇ ପାରିବେ।